ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୬ଷ୍ଠ ଅଧ୍ୟାୟର ୨୦ରୁ ୨୪ ପଦାବଳୀ ଗୁଡ଼ିକ ଉପରେ।
ସେବଇ ବିପ୍ର ଘରେ ନିତ୍ୟେ ନଥାଇ ଆତ୍ମାର ଆୟତ୍ତେ, ଏକଇ ପୁତ୍ର ତାର ମୁହିଁ, ସେ ମୋତେ ଦଣ୍ଡେ ନ ଛାଡ଼ଇ। ସ୍ନେହେ ପୋଷଇ ନୀତି ନୀତି, ମୋ ତହୁଁ ନାହିଁ ଅନ୍ୟ ଗତି। ମୋର ନିମିତ୍ତେ ଭିକ୍ଷା ଅନ୍ନ ବହୁତ କଳ୍ପେ ତାର ମନ, ସେବା ପାଇବ ଅନ୍ନ କାହିଁ, ବ୍ରାହ୍ମଣ ଘରେ ଯା ମିଳଇ।
ଏହି ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ସେ ନିର୍ଯାସରେ କହୁଛନ୍ତି ମହାତପା ନାରଦ ଭଗବାନ ବ୍ୟାସଙ୍କୁ ତାଙ୍କ ପୂର୍ବ ଜନ୍ମର ବୃତ୍ତାନ୍ତ। ମୋର ମା, କହୁଛନ୍ତି ନାରଦ, ମୋର ମା ଦାସୀ ଭାବରେ ତାର ଜୀବନ କଟଉଥିଲା। ସ୍ୱାଧୀନତା ତା ଜୀବନର ସ୍ୱପ୍ନ ଥିଲା। ଚାହୁଁଥିଲା ମୋତେ ଭିକ୍ଷାନ୍ନ ଗ୍ରହଣ କରି ମୋର ଶରୀରକୁ ଆହୁରି ପରିପୁଷ୍ଟ କରିବା ପାଇଁ। ମାତ୍ର ଭିକ୍ଷା ଅଟନ ପାଇଁ ତାକୁ ସେ ସୁଯୋଗ ଦିଆଯାଉନଥିଲା। ତାର ମନର କଥା ସେମିତି ମନ ମଧ୍ୟରେ ରହୁଥିଲା। ଘୋର ଦାରିଦ୍ର୍ୟ ଭିତରେ ଆମର ଜୀବନ କଟୁଥିଲେ ମଧ୍ୟ ମୁଁ କେବେ ହେଲେ ଦୁଃଖୀ ନଥିଲି। ତାର କାରଣ ଏଇଆ ହେଇପାରେ ଯେ କୃଷ୍ଣଙ୍କର ଚରଣ ସରୋଜରେ ମୋର ମନ ଲାଗିଯାଇଥିବାରୁ ଏ ଦାରିଦ୍ର୍ୟ ମୋର ପଥ ମଧ୍ୟରେ ଅନ୍ତରାୟ ସୃଷ୍ଟି କରିପାରୁନଥିଲା। ମୋତେ କ୍ଷୁଧା ବାଧୁଥିଲା, କିନ୍ତୁ ତାହା ଯେଭଳି ନିରାନନ୍ଦ ଦେବାର କଥା, ଯେଭଳି ବ୍ୟଥା ଦେବାର କଥା, ଯେଭଳି କଷ୍ଟ ଦେବାର କଥା, ତାହା ଦେଇପାରୁନଥିଲା। ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ କଥା ଭାଗବତ ସ୍ପଷ୍ଟ କରିଦିଅନ୍ତି ଯେ ଭଗବତ ସାଧନା କ୍ଷେତ୍ରରେ ଦାରିଦ୍ର୍ୟ ପ୍ରତିବନ୍ଧକ ଲଗାଇପାରେ, ମାତ୍ର ସାଧକକୁ ସେ ଲକ୍ଷ୍ୟ ପଥରୁ କେବେ ହେଲେ ବିଚ୍ୟୁତ କରିପାରିବ ନାହିଁ। ତେଣୁ ଯେଉଁମାନେ ଭକ୍ତ, ମୁଖ୍ୟତଃ ସେମାନେ ଦାରିଦ୍ର୍ୟର କଷାଘାତରେ ନିପୀଡ଼ିତ ହେଇ ଶୁଦ୍ଧ ସୁବର୍ଣ୍ଣ ବ୍ୟକ୍ତିତ୍ୱକୁ ଧାରଣ କରନ୍ତି ଭଗବାନଙ୍କର ଅଶେଷ କରୁଣା ଲାଭ କରି। ସେଇଥିପାଇଁ ଯଦି ଦାରିଦ୍ର୍ୟ ଆମକୁ ଦୁଃଖ ଦେଉଛି, ସେ ଦାରିଦ୍ର୍ୟ ଯେ ଭଗବାନଙ୍କ ପ୍ରାପ୍ତିରେ ଅନ୍ତରାୟ ସୃଷ୍ଟି କରିବ ନାହିଁ, ଏଭଳି ନିଶ୍ଚିତତାକୁ ମନ ମଧ୍ୟରେ ସ୍ଥାନ ଦେଇ ଆସନ୍ତୁ ଆମେ ସେଇ ଦାରିଦ୍ର୍ୟର ନିପୀଡ଼ନ ଭିତରେ ଭଗବାନ କୃଷ୍ଣଙ୍କର ପାଦପଦ୍ମକୁ ସମ୍ବଳ କରି ଆମେ ଆଗକୁ ଆଗେଇ ଯିବା। ତାହା ହିଁ ନାରଦ ଆଉ ବ୍ୟାସ ସମ୍ବାଦ ଭିତରେ ଆମକୁ ପ୍ରାପ୍ତ ହୋଇଥାନ୍ତି। ଜୟ ଜଗନ୍ନାଥ।